ସିବିଏସଇ ପରୀକ୍ଷା ପରିଚାଳନାରେ ଅନିୟମିତତା ଘଟଣାରେ 2 ଜଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ, ୫ ଜଣ ଶିକ୍ଷକ ନିଲମ୍ବିତ ହୋଇଥିବା ବେଳେ 33 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ସୂଚନା ମିଳିଛି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ୬ଟି ବିଦ୍ୟାଳୟର 1185 ଜଣ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇନଥିଲା। ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକାଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିବା ସହିତ ଆନ୍ଦୋଳନ ତେଜିଥିଲା। ଗତ 27 ତାରିଖ ଦିନ 1185 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 300 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇଛି। ୟାରି ଭିତରେ ପରୀକ୍ଷା କେନ୍ଦ୍ରରେ ଅନିୟମିତତା ହୋଇଥିବା ଜାଣି ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ସାହୁ କ'ଣ କହିଛନ୍ତି, ଶୁଣନ୍ତୁ ପ୍ରତିକ୍ରିୟା।
ଆମର ଏବେ ରେଜଲ୍ଟ ବାହାରିଲା ଯେଉଁ ସିବିଏସଇର ପଦ୍ମପୁର ସବ୍ ଡିଭିଜନ ଅଞ୍ଚଳରେ ଯେଉଁ ଇସ୍ୟୁ ହେଇଥିଲା, ସେ ରେଜଲ୍ଟ ବାହାରିଛି। ତ ଯେଉଁ ଯେଉଁ ଜାଗାରେ ଯେଉଁ ଅଭିଯୋଗ ଆସିଥିଲା, ସେରେ ସିବିଏସଇର ଇନକ୍ୱାରି ରିପୋର୍ଟ ହିସାବରେ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର OAVS ୫ ଜଣ ଟିଚରକୁ ସସପେଣ୍ଡ କରିଛନ୍ତି। ବାନ୍ଦୁପାଲିର 4 ଏବଂ ପାଇକମାଲରୁ ଜଣେ। ସେ ଭିତରୁ 2 ଜଣ ପ୍ରିନ୍ସିପାଲ୍ ଅଛନ୍ତି ଏବଂ 4 ଜଣ ଟିଚର ଅଛନ୍ତି ଏବଂ 33 ଜଣ ଟିଚର୍ସକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ସେମାନେ ତାଙ୍କର ସୋ କଜ୍ର ରିପ୍ଲାଏ ଦେବେ, ନହେଲେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମକୁ ଆସିଛି। ହଁ, ତାଙ୍କର ହେଡ଼କ୍ୱାର୍ଟରଟା DEO ବରଗଡ଼ରେ ଫିକ୍ସড ହେଇଛି। ସେମାନେ ଏଠି ଆସିକି ରିପୋର୍ଟ କରିବେ। ଏପର୍ଯ୍ୟନ୍ତ ଆସିନାହିଁ। ଆଜି ସେମାନେ ବୋଧହୁଏ ଆସିବେ।